ପଞ୍ଚାୟତରେ ସଚେତନତା ଶିବିର ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମହାଲୁଣ୍ଡା ଗ୍ରାମ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ବିଜେଡି ସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତା ସହିତ ଆତ୍ମସଭାପତି ପ୍ରଦୀପ ସାହୁ, ବ୍ଲକ କଳାକାର ଉପସଭାପତି ବିମଲ କୁମାର ବିଶ୍ୱାଳ, ମହାଲୁଣ୍ଡା ସରପଞ୍ଚ ବସନ୍ତ ସାହୁ ଓ ଅନ୍ୟମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଚେତନତା ଶିବିରରେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନହିତକର କାର୍ଯ୍ୟ ସବୁ ଜନସାଧାରଣଙ୍କ ଆଗରେ ଉପସ୍ଥାପନା କରିଥିଲେ। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ, ସେହି ତଥ୍ୟ ସବୁ ଲୋକଲୋଚନକୁ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ଉପସ୍ଥାପନା କରିଥିଲେ। ମହାଲୁଣ୍ଡା ପଞ୍ଚାୟତ ତରଫରୁ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ଓ ଆତ୍ମସଭାପତି ଓ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ମହାଲୁଣ୍ଡା ପଞ୍ଚାୟତରେ 800 ଲୋକ ସେହି ସଚେତନତା ସଭାରେ ଉପସ୍ଥିତ ଥିଲେ। ସଚେତନତା ଶିବିରଟି ଶୃଙ୍ଖଳା ଭାବରେ ଚାଲିଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।